ମାନେ ଶୁଭ ସକାଳ। ଏବେ ମୁଁ ଗାଧେଇନି, ଆଗ ମୋ ପୁଅ ପାଇଁ ତା ଖାଇବା ତିଆରି କରିଦେବି। ତା ପାଇଁ ମୁଁ ଘୋରା ତିଆରି କରିବି।
ଏଥିରେ ମୁଁ ନେଇଛି ଘର ବିଲ ଚାଉଳ, ପିସ୍ତା, କାଜୁ, ଦେଶୀ ବୁଟ। ତାକୁ ମୁଁ ରାତିଠୁ ବତୁରେଇ ଦେଇଥିଲି। ଆଜି ଏବେ ମୁଁ ବାଟିଦେବି ତାକୁ। ତାକୁ ବାଟି ସାରିବା ପରେ ମୁଁ ସେଥିରେ କ୍ଷୀର ଆଉ ଚିନି, ଲୁଣ ପକାଇ ତାକୁ ଆଉଟିବି। ତାପରେ ତିଆରି ସରିଲା ପରେ ମୋ ପୁଅକୁ ମୁଁ ଖୁଆଇବି। ଏବେ ମୋ ପୁଅର ଘୋରା ତିଆରି ହେଇଗଲା। ଏବେ ମୁଁ ଯାଉଛି ତାକୁ ଖୁଆଇଦେବି।
ଧନ ଖେଳୁଛ କି? ଧନ ଖେଳୁଛ କି? କ'ଣ ହେଲା? କିଛି ଖାଇନ? କିଛି ଖାଇନ? କାଇଁ ଧନଟା କି? କ'ଣ ହେଲା? ଖାଲି ହାତ ଖିଆ ହେଉଛି ନା? ନା କି ହସ ମ, କି ହସ।
ଏଇଟା କ'ଣ ଦିଆହେଇଛି? ଅନୁସାର ଲେଖିଦେ। ଅନୁସାର, ତାପରେ ବିସର୍ଗ ଶବ୍ଦ ଲେଖିଦେବୁ ହେଲା।
ଏବେ ଚାଲନ୍ତୁ ଦେଖିବା ନାନା କ'ଣ କରୁଛନ୍ତି। ହେଲାଣି?
ଚିକେନ ପୁରା ହେଇସାରିଲାଣି। ଚିକେନ ସିଝେଇ ଦେଇକି ଆମେ ସମସ୍ତେ ଆଗ ସକାଳୁ ପଖାଳ ଖାଇ ଦେଇଛୁ, ପୁରା ପେଟ ଥଣ୍ଡା ହେଇଯାଇଛି ଆମର। ବାରିରୁ ଶାଗ ଆଣିକି ଆମେ ଭାଜିକି ରଖିଦେଇଛୁ ସବୁ, ଶାଗ ଭଜା, ଚିକେନ କଷା। ଆଉ ଥରେ ଥରେ ଲେଖେ ପଖାଳ ଖାଇବେ। ଖରାଦିନ ପଖାଳ ହିଁ ସମସ୍ତେ ଖୋଜୁଛନ୍ତି, ତେଣୁ ଆମର ସବୁବେଳେ ପଖାଳ ଖାଉଛୁ।
ପୁଅର ପପକର୍ଣ୍ଣ ବହୁତ ପସନ୍ଦ, ତା ପାଇଁ କରିଛି। ସେ ଟ୍ୟୁସନ୍ରୁ ଏବେ ଆସିଲା, ତାକୁ ଯାଉଛି ଦେବି, ସେ ଦେଖିକି ବହୁତ ଖୁସି ହେଇଯିବ। ପୁଅ ନେ।
କ'ଣ? Wow, popcorn! Thank you.
ଖାଇଦେ। ସନ୍ଧ୍ୟା, ଏବେ ସନ୍ଧ୍ୟା ସମୟ। ବଜାରରୁ ଟିକେ ଦହିବରା ଆସିଥିଲା, ଆମେମାନେ ଏବେ ଖାଇଦେବୁ।
ଆମେ ଏବେ ଖାଉଛୁ। ଏଟା କିଏ କହିବ?
ନେଇଯା, ନେଇଯା, ଯୋଉଟା ଖାଇଲେ ଖାଇବୁ ପୁଅ ତ?
ମୁଁ ଜିରା ଲଙ୍କା ଖଟା ହେଇଗଲା। ଦହି ପାଣିରେ
କହୁନ କହୁନ ତମେ ବୋପା ମା କି ଲଙ୍କା।
କୋଉଥିରେ କହିବେ?
ହେଇଥିରେ।
କି ଖଟା ଲାଗୁଛି।
ମୋ ପୁଅ କହୁଛି ଭିଡ଼ିଓରେ କହୁନ, ବୋପା ମା କି ଲଙ୍କା।
ଆମ ଚୁଇଁ ତଳେ କ'ଣ ପଡ଼ିଛି ଗୋଟେ ଦେଖୁଛି ନା? କିରେ, କ'ଣ କିରେ ତଳେ ପଡ଼ିଛି? ଚୁଇଁ, ତଳେ କ'ଣ ପଡ଼ିଛି? ଖାଇବୁ କି? ଖାଇ ଖାଇ।
ଯୋଗ କରୁଛୁ।
ହଁ, ବାବା ରାମଦେବଙ୍କ ଭକ୍ତ ହେଇଯିବୁ କିରେ ଆଉ।
ତା ଯୋଗ ହେଲା।
ତ ଦେଖିକି ଖାଇବା କଥା ନୁହେଁ। ଛୋଟ ଛୁଆ ଭଲ ଯୋଗ ହବ।
ବିଶ୍ୱାସ ନାହିଁ ମାମି, ତମର ବିଶ୍ୱାସ ନାହିଁ।
ଆଉ
ତାଙ୍କ ନହେଲେ ତାକୁ ଦେଇଦେବେ ଖାଇବା।
ଆମେ ତ ସବୁ ଅବିଶ୍ୱସନୀୟ ମଣିଷ ନା।
ମୋ ପୁଅଟି ଯୋଗ କରୁଛି।
ହଁ, ଠିକ ପୋଜ ଦେଲା ବେଳକୁ ସେ ତ ହଲ ହଲ ହେଇଯାଉଛି। ହଁ।
ଏ ଲାଗିବୁନୁ, ଓ ଲାଗିବୁନୁ, ଏଇଟା ଚିପିବୁନୁ।
ତାହେଲେ ରହିଲାନି।
ସବୁ ଚିପି ହେଇଯିବ।
ପତଳା ଅଛି।
ପେଡ଼ା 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 ଖାଇବୁ।
ଦହି ପାଣିଟା ଯେତିକି ସେ ଯୋଉ ଗହଳି ସେ ପିଇଦବ।
ପେଡ଼ା।
ସେ ଆଉ କହିବ ରାତିରେ ଆଉ କିଛି ଖାଇବନି। ସଇଲା।
ଏ ତୁ ଟିକେ ଲାଗନି ଧଳ ଧଳ ଲଡ଼ ଲଡ଼।
ପୁଅ, କ'ଣ ଦେଖୁଛୁ ପୁଅ?
ମୁଁ ଦେଖୁଛି କାଳେ।
କେତେ ଲୁହ!
ଆ କହି କାଟିଲା, ଆ କହି କାଟିଲା ଛୋଲି ଝୋଳ ଝୋଳ।
ଆପଣମାନେ ତ ଦେଖିଲେ ଆଜି ଦିନଟି ଆମର କେମିତି କ'ଣ କଟିଲା। ଏବେ ରାତି 11ଟା ବାଜିଲାଣି, ଛୁଆମାନେ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ସେମାନେ ଶୋଇସାରିଲା ପରେ ମୁଁ ଯାଇ ଶୋଇବି। ଆପଣମାନେ ବି ଶୋଇପଡ଼ନ୍ତୁ। ଶୁଭରାତ୍ରି।